ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଇଂଲିଶ ଗ୍ରାମାରର ବହୁତ ବଡ଼ କନଫ୍ୟୁଜନ୍, ଇଂଲିଶ ଗ୍ରାମାରର ଏବଂ ସ୍ପୋକେନ୍ ଇଂଲିଶର ବହୁତ ବଡ଼ କନଫ୍ୟୁଜନ୍ ଦୂର କରିବା ପାଇଁ ଯାଉଅଛି। ଯେହେତୁ ଅନେକ ଛାତ୍ରଛାତ୍ରୀମାନେ କମେଣ୍ଟ ବକ୍ସରେ, ତା ସହିତ ହ୍ୱାଟ୍ସଆପ୍ରେ ଆସି କହୁଥିଲେ କି ସାର୍, ଏହା ଉପରେ ବହୁତ କନଫ୍ୟୁଜନ୍। ଦେଖନ୍ତୁ କେମିତି ମୁଁ ଯାଇଥାନ୍ତି ତ ଥାନ୍ତି। ଦେଖନ୍ତୁ, ମୁଁ ଯାଇଥାନ୍ତି କିମ୍ବା ସେ ଯାଇଥାନ୍ତେ କିମ୍ବା ଆମ୍ଭେମାନେ ଯାଇଥାନ୍ତୁ କି ଆମ୍ଭେମାନେ କରିଥାନ୍ତୁ କି ଆମ୍ଭେମାନେ କହିଥାନ୍ତୁ, ଯାହା କିଛି ଏଇ ଥାନ୍ତି ଥାନ୍ତି ଥାଇଥିବ ବାକ୍ୟରେ, ତାହେଲେ କେମିତି ସେଣ୍ଟେନ୍ସ କରାଯିବ ତା ଉପରେ ଆଜି ଆପଣ ସମ୍ପୂର୍ଣ୍ଣ ଏ ଟୁ ଜେଡ୍ ଶିଖିବେ। ତାପରେ ଦେଖନ୍ତୁ, ଏଠି ମୁଁ ଯାଇଥାନ୍ତି, କିନ୍ତୁ ଏଠି ମୁଁ ଯାଇପାରିଥାନ୍ତି ଲାଗିଯାଇଛି ଏଠି ପାରିଥାନ୍ତି। ଓକେ, ତ ଆମ୍ଭେମାନେ ଖେଳି ପାରିଥାନ୍ତୁ, ଆମ୍ଭେମାନେ ଟଙ୍କା ମାଗି ପାରିଥାନ୍ତୁ, ଆମ୍ଭେମାନେ ପାସ୍ କରିପାରିଥାନ୍ତୁ, ପାରିଥାନ୍ତୁ କିମ୍ବା ସେମାନେ ଆସିପାରିଥାନ୍ତେ, ପିଲାଟି କହିପାରିଥାନ୍ତା, ଏମିତିକା ସେଣ୍ଟେନ୍ସ ଗୁଡ଼ିକ ଆଜି ଆପଣ ଏ ଟୁ ଜେଡ୍ ଶିଖିବେ କମ୍ପ୍ଲିଟ୍। ତ ତାପରେ ଦେଖନ୍ତୁ, ମୁଁ ଯିବି। ମୁଁ ଯିବିକୁ ଇଂରାଜୀରେ I will go କିମ୍ବା I shall go। ମୁଁ ଯିବି, I will go କେତେବେଳେ କୁହାଯିବ? ମୁଁ ଯିବି, I shall go କେତେବେଳେ କୁହାଯିବ? ମୁଁ ଯିବି, I would go କେତେବେଳେ କୁହାଯିବ? ଏହା ଉପରେ ସମ୍ପୂର୍ଣ୍ଣ ଏ ଟୁ ଜେଡ୍ ମୁଁ ଆପଣମାନଙ୍କୁ ଶିଖିବା ପାଇଁ ଯାଉଅଛି। ଯେହେତୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ସ୍କୁଲ କଲେଜ ଷ୍ଟୁଡେଣ୍ଟମାନଙ୍କ ପାଇଁ, ତା ସହିତ ଯେଉଁମାନେ ସ୍ପୋକେନ୍ ଇଂଲିଶ ଶିଖୁଛନ୍ତି ସେମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ତାପରେ ଦେଖନ୍ତୁ, ମୁଁ ଯାଇପାରେ। ଏଠି ଦେଖନ୍ତୁ, ଏଠି ପାରିଥାନ୍ତି ଅଛି, କିନ୍ତୁ ଏଠି ମୁଁ ଯାଇପାରେ, ପାରେ ଅଛି। ତାହେଲେ ଏଠି ଆମେ କେମିତି ସେଣ୍ଟେନ୍ସ କରିବା? ସେ ଆସିପାରନ୍ତି, ସେ ଖେଳିପାରେ, ସେ ପହଁରିପାରେ, ସେ ଉଠାଇପାରେ, ଏହିଭଳି ସେଣ୍ଟେନ୍ସ କେମିତି ଆପଣ କରିବେ ଆଉ କାହା ଆଗରେ କହିପାରିବେ କିମ୍ବା ଗ୍ରାମାର କେସ୍ ତାକୁ ଆପ୍ଲାଇ କରିପାରିବେ, ଶିଖିବେ। ସେମିତି ଦେଖନ୍ତୁ, ଏଠି ମୁଁ ଯାଇପାରେ କୁହାଯାଇଛନ୍ତି, କିନ୍ତୁ ଏଠି ମୁଁ ହୁଏତ ଗୋଟେ ଆଡ୍ ହେଇଛି। ମୁଁ ହୁଏତ ଯାଇପାରେ, ହୁଏତ ଯାଇପାରେ। ତ ଏହିଭଳି ସେଣ୍ଟେନ୍ସ ଗୁଡ଼ିକ କେମିତି, ଶିକ୍ଷକ ହୁଏତ ଆସିପାରନ୍ତି, ବାପା ହୁଏତ ଯାଇପାରନ୍ତି, ଏହିଭଳି ସେଣ୍ଟେନ୍ସ ଗୁଡ଼ିକ ଏ ଟୁ ଜେଡ୍ ଆଜି ଆପଣମାନେ ଶିଖିବେ। ଜବରଦସ୍ତ କ୍ଲାସ୍ ହେବା ପାଇଁ ଯାଉଅଛି। ଆପଣମାନେ ବାକି ପୁରା ଶେଷ ପର୍ଯ୍ୟନ୍ତ ଦେଖିବା ଦରକାର। ଯେହେତୁ ଏଠି ମୁଁ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରୁନାହିଁ, ଆପଣମାନଙ୍କୁ ନଲେଜ ଦେଉଛି, ଯାହାକି ଆପଣଙ୍କର କ୍ୟାରିୟରରେ କାମରେ ଆସିବ। ତା ଚାଲନ୍ତୁ, ବିଳମ୍ବ କାହିଁ କରିବା, ଆରମ୍ଭ କରିବା ପୂର୍ବରୁ କହିଦେଉଛି, ନୂଆରେ ଯଦି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ ଯଦି କରିନାହାନ୍ତି, ତୁରନ୍ତ ମାଗଣାରେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲକୁ ମଧ୍ୟ ବଜେଇ ଦିଅନ୍ତୁ, ଯାହାଫଳରେ ଯେତେବେଳେ ଆଜି ଭଳି ଭିଡ଼ିଓ ନେଇ ଆସିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ତ ଚାଲନ୍ତୁ, ଏଇ ଖୁସିରେ ଲାଇକ୍ ବଟନ୍ ଏବେ ହିଁ ଦବାଇ ଦିଅନ୍ତୁ, ଆଗକୁ ପାଶୁରି ଯିବ, ଯେହେତୁ ସେତିକି ଇଣ୍ଟରେଷ୍ଟ ହେବା ପାଇଁ ଯାଉଛି କ୍ଲାସଟି। ମୁଁ ଦିଲ୍ଲୀ ଯିବି, ଆକୁ ଟ୍ରାନ୍ସଲେଟ୍ କଲେ କ'ଣ ହେଉଛି ଦେଖନ୍ତୁ, I will go to Delhi। Okay, ଏଇଟା କ'ଣ ନିଶ୍ଚିତକୁ ବୁଝେଇଲା। I will go to Delhi ନିଶ୍ଚିତକୁ ବୁଝେଇଲା। କିନ୍ତୁ ଟିକେ ଆପଣମାନଙ୍କୁ ଜଣେଇ ଦେଉଛି, ଗୋଟେ ସ୍କିପ୍ କରିକି ଏଠିକି ଆସୁଛି। ଦେଖନ୍ତୁ, ମୁଁ ଦିଲ୍ଲୀ ଯିବି, I shall go to Delhi। ଏଠି ୱିଲ୍, ଏଠି ସାଲ୍ ଲଗେଇଲି। ଯେହେତୁ ଏଇଟା ହେଉଛି ସମ୍ପୂର୍ଣ୍ଣ ଗ୍ରାମାଟିକାଲ, ଆକୁ ଗ୍ରାମାରରେ ଆପଣ ସାଲ୍ ଲଗେଇକିରି କହିବେ, କିନ୍ତୁ ଏଠି ସେତେବେଳେ ଆପଣ ୱିଲ୍ ଲଗେଇ କହିବେ ଯେତେବେଳେ ଆପଣ ସ୍ପୋକେନ୍ ଇଂଲିଶ କରୁଛନ୍ତି ଏବଂ ନିଶ୍ଚିତତାକୁ ଆପଣ ଯଦି କହୁଛନ୍ତି, ନିଶ୍ଚିତକୁ ଆପଣ ଯଦି ପ୍ରଦର୍ଶନ କରୁଛନ୍ତି କାହାକୁ, ମୁଁ ନିଶ୍ଚିତ ଯିବି, ସେଇ କେସ୍ରେ ଆପଣ I will use କରିବେ। ଆଉ ଯଦି କ'ଣ ଗ୍ରାମାର କେସ୍ରେ I ସାଲ୍ ଯଦି କରିବେ ନର୍ମାଲି, ସେତେବେଳେ I ସାଲ୍ ଲଗେଇବେ। ଆଉ ଯଦି ଅଫିସିଆଲ ଯେତେବେଳେ ଆପଣ କିଛି ଡକୁମେଣ୍ଟ କରୁଛନ୍ତି, ସେତେବେଳକୁ I ପାଖରେ ସାଲ୍ ହିଁ ଲଗେଇବେ, ୱିଲ୍ କରିବେ ନାହିଁ। କମ୍ପ୍ଲିଟଲି ବୁଝିପାରିଥିବେ, ଇଏ ହେଲା ତାର ବିଷୟବସ୍ତୁ। କିନ୍ତୁ ଏଠି ବିଷୟ ବୁଝିବା ଦରକାର ଯେ ମୁଁ ଦିଲ୍ଲୀ ଯିବି, I will go to Delhi, ଏଇଟା ନିଶ୍ଚିତକୁ ବୁଝାଉଛି। କିନ୍ତୁ ଏଠି ଦେଖନ୍ତୁ, I would go to Delhi, ଏଇଟା କ'ଣ ସମ୍ଭାବନାକୁ ବୁଝାଉଛି। ତ ଏହିଭଳି ସମ୍ଭାବନାକୁ ବୁଝେଇଲା ଭଳିଆ ଏଠି ଅନେକ ଆପଣ ଲେଖିପାରିବେ ଯେ କ'ଣ I would go to Delhi ଜାଗାରେ, ଉଡ୍ ଜାଗାରେ ଆପଣ ଚାହିଁଲେ ମେ ବି ଲଗେଇ ପାରିବେ, MAY ମେ ଲଗେଇ ପାରିବେ। ଆଉ କ'ଣ ଲଗେଇ ପାରିବେ? ମାଇଟ୍ ବି ଲଗେଇ ପାରିବେ। ଓକେ, ଆଉ କ'ଣ ଲଗେଇ ପାରିବେ? Could ବି ଲଗେଇ ପାରିବେ। I may go to Delhi ଏମିତି କରିପାରିବେ, I might go to Delhi ଏମିତି ବି କରିପାରିବେ, I could go to Delhi ଏମିତି ବି କରିପାରିବେ। ତ ଦେଖନ୍ତୁ, ତୁମେ ମୋ ସହିତ ଆସିବ କି? ତାହେଲେ ଆପଣ ଭାବିଲେ ଗୋଟେ ଫ୍ୟୁଚର ଟେନ୍ସ, ଆସିବ କି, ଯିବ, ବ ବା ବୁ ବେ ବାକ୍ୟ ଶେଷରେ। ତୁମେ ମୋ ସହିତ ଆସିବ କି? ତାହେଲେ ଏଠି କ୍ରିୟା ଆସିବା, ସେଠି ବ ଅଛି, ତାହେଲେ ଫ୍ୟୁଚର ଜଣାପଡ଼ୁଛି। କିନ୍ତୁ ଏଠି ଦେଖନ୍ତୁ, ତୁମେ ମୋ ସହିତ ଆସିବ କି, ଏଠି ପୋଲାଇଟଲି ଆମେ ଭଦ୍ରତାର ସହିତ କାହାକୁ ଆମେ କହୁଛେ ତୁମେ ମୋ ସହିତ ଆସିବ କି, ତାହେଲେ ଏହିଭଳି କଥା ଯେତେବେଳେ କହିବା, ସେତେବେଳେ ଆମେ ଉଡ୍ ବ୍ୟବହାର କରିବା। Would you come with me? Would you come with me? ଏହିଭଳି କହିବା। କାହାକୁ ଯଦି ଆମେ ପୋଲାଇଟଲି, ଭଦ୍ରତାର ସହିତ, ଶାଳୀନତା ସହିତ କାହାକୁ ଯଦି କୌଣସି ବିଷୟ ରିକ୍ୱେଷ୍ଟ କି ପଚାରୁଛେ, ଅନୁମତି ମାଗୁଛେ, ତାହେଲେ ଆମେ ଉଡ୍ ୟୁଜ୍ କରି କହିବା। ଦେଖନ୍ତୁ, Would you come with me? ତୁମେ ମୋ ସହିତ ଆସିବ କି?
ଓକେ, ତାପରେ ଦେଖନ୍ତୁ, ତୁମ ମୋବାଇଲ ଟିକେ ଦବ କି? ତୁମ ମୋବାଇଲ ଟିକେ ଦବ କି? ଏଠି ଶାଳୀନର ସହିତ, ଭଦ୍ରାମୀର ସହିତ ଆମେ କାହାକୁ କହୁଛେ। ତ ତାର ଟ୍ରାନ୍ସଲେଟ୍ କ'ଣ କରାଯାଉଛି ଦେଖନ୍ତୁ, Would I use your mobile phone? ମୁଁ ତୁମ ମୋବାଇଲ ଫୋନ୍ ବ୍ୟବହାର କରିବି କି? ଏମିତି କହିଛି ମୁଁ ଏଠି। ଏଠି ଇଂଲିଶରେ ଅଲଗା କୁହାହେଉଛି, ଓଡ଼ିଆରେ ଅଲଗା କୁହାହେଉଛି, କିନ୍ତୁ ବିଷୟ ସେମ୍, ସନ୍ଦର୍ଭ ସେମ୍। ଓକେ, ଦେଖନ୍ତୁ, ତୁମ ମୋବାଇଲ ଟିକେ ଦବ କି? Would you give me your mobile? ଏମିତି ହେବା କଥା, କିନ୍ତୁ ମୁଁ ଏଠି ଲେଖିଛି "Would I use your mobile phone?" ଏମିତି ଲେଖିଛି। ମୁଁ ତୁମ ମୋବାଇଲ ବ୍ୟବହାର କରିବି କି, ଏମିତି ଲେଖିଛି। ଗୋଟିଏ କଥା, କିଛି ଅସୁବିଧା ନାହିଁ। ତ ତାପରେ ଦେଖନ୍ତୁ, ଦୟାକରି ଲୁଣ ଟିକେ ଦବ କି? ଦୟାକରି, ଆମେ ଦେଖୁଛେ ଖାଇବଇଛେ, କ'ଣ ଲୁଣ କମ୍ ହେଇଛି, ତାହେଲେ ଆମେ ଲୁଣ ମାଗୁଛେ। ତ ଦୟାକରି ଲୁଣ ଟିକେ ଦେବ କି? ଏଠି ମଧ୍ୟ ଭଦ୍ରତାର ସହିତ ଆମେ ମାଗୁଛେ। Would you pass me salt? Would you pass me salt? ମୋତେ ଟିକେ ଲୁଣ ଦେବ କି? Would you pass me salt? Pass କରିବା ସଲ୍ଟ, ଏଇଭଳି। ତ ତାପରେ ଦେଖନ୍ତୁ, ଇଏ ତ ଉଡ୍ର କେତେବେଳେ କେମିତି ବ୍ୟବହାର କରିବେ ତ କହିଦେଲି। ଏବେ ଦେଖନ୍ତୁ ନେକ୍ସଟ କଣ୍ଡିସନାଲ କ୍ଲାଉଜ୍। କଣ୍ଡିସନାଲ କ୍ଲାଉଜ୍ କ୍ଷେତ୍ରରେ କେମିତି ଆପଣ ସେଣ୍ଟେନ୍ସ ବନେଇବେ, ବହୁତ ସୁନ୍ଦର ସୁନ୍ଦର ସେଣ୍ଟେନ୍ସ, ବହୁତ ଜାଣିବା ଭଳିଆ ସେଣ୍ଟେନ୍ସ ଏବେ ଶିଖନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, କଣ୍ଡିସନାଲ କ୍ଲାଉଜ୍, କୌଣସି କଣ୍ଡିସନ କେସ୍ରେ କେମିତି ଆମେ ସେଣ୍ଟେନ୍ସ କରିବା। ଯଦି ଦେଖନ୍ତୁ, ଯଦି ମୁଁ ସେଠାକୁ ଯାଇଥାନ୍ତି, ସେ ମୋତେ ଟଙ୍କା ଦେଇଥାନ୍ତେ। କଣ୍ଡିସନ କ'ଣ? ଯଦି ଯାଇଥାନ୍ତ ତାହେଲେ ଟଙ୍କା ଦେଇଥାନ୍ତେ। କଣ୍ଡିସନ ହେଉଛି ସେଇଟା। ତ ଦେଖନ୍ତୁ, ଯଦି ମୁଁ ସେଠାକୁ ଯାଇଥାନ୍ତି, ସେ ମୋତେ ଟଙ୍କା ଦେଇଥାନ୍ତେ। ତ ଏଠି ଦେଖନ୍ତୁ, if I went there. ଏଠି ଦେଖନ୍ତୁ, if I went there, ଯଦି ମୁଁ ସେଠାକୁ ଯାଇଥାନ୍ତି। I went ଅର୍ଥ ମୁଁ ଗଲି, I went there ଅର୍ଥ ମୁଁ ସେଠାକୁ ଗଲି। କିନ୍ତୁ ଏଠି ଯେହେତୁ କଣ୍ଡିସନ ଏଇଭଳି ବୁଝାଉଛି, if I went there, if ଯେତେବେଳେ ଲାଗିଗଲା ସେତେବେଳକୁ ଅଲଗା ହେଇଯାଉଛି। ଯଦି ମୁଁ ସେଠାକୁ ଯାଇଥାନ୍ତି, ଏମିତି ହେଉଛି। ସେ ମୋତେ ଟଙ୍କା ଦେଇଥାନ୍ତେ, He would give me money. ସେ ମୋତେ ଟଙ୍କା ଦେଇଥାନ୍ତେ, He would give me money. ତ ସେକେଣ୍ଡ ଦେଖନ୍ତୁ, ଯଦି ସେ ଶିକ୍ଷକ ହେଇଥାନ୍ତେ, If he were a teacher, if he were a teacher, ସେ ଆମକୁ ପଢ଼ାଇଥାନ୍ତେ। He would teach us, he would teach us. ତ ଉଡ୍ ଦେଖିଲେ। ତ ଏଠି ଗୋଟେ ବିଷୟ ଆପଣ ମନରେ କ୍ୱେଶ୍ଚିନ୍ ଉଠୁଥିବ, ହି ତ ଥାର୍ଡ ପର୍ସନ ସିଙ୍ଗୁଲାର ସବଜେକ୍ଟ, କିନ୍ତୁ ଏଠି ୱେର୍ ଆସିଲା କେମିତି? ୱାଜ୍ ହେବା କଥା। ତ ଦେଖନ୍ତୁ, କଣ୍ଡିସନାଲ କେସ୍ରେ ଏଠି ଇଫ୍ ପରେ ସବଜେକ୍ଟଟା ସିଏ ସିଙ୍ଗୁଲାର ହଉ କିମ୍ବା ପ୍ଲୁରାଲ ହଉ, ବୁଝନ୍ତୁ, ସବଜେକ୍ଟଟା ସିଙ୍ଗୁଲାର ହଉ କିମ୍ବା ପ୍ଲୁରାଲ ହଉ, ତାପରେ ଆସୁଥିବା କ'ଣ ହେଲ୍ପିଂ ଭର୍ବ, ସିଏ ସବୁବେଳେ ପ୍ଲୁରାଲ ହେଲ୍ପିଂ ଭର୍ବ ଲାଗିବ। ଏଠି ୱାଜ୍ ହେବ ନାହିଁ, ଓକେ, ୱେର୍ ହେବ। If he were a teacher, ଯଦି ସେ ଗୋଟିଏ ଶିକ୍ଷକ ହୋଇଥାନ୍ତେ, he would teach us, ସେ ଆମକୁ ପଢ଼େଇଥାନ୍ତେ। କମ୍ପ୍ଲିଟ୍ ବୁଝିପାରିଥିବେ। ତ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଆଜିର ଏହି ଛୋଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ୱିଲ୍ ଏବଂ ଉଡ୍ ମଧ୍ୟରେ କନଫ୍ୟୁଜନ୍, ତାପରେ ମେ, ମାଇଟ୍ ଏବଂ ଉଡ୍କୁ କେତେବେଳେ ବ୍ୟବହାର କରାଯିବ, କୁଡ୍କୁ କେତେବେଳେ ବ୍ୟବହାର କରାଯିବ, ତାକୁ ବି କିଛି କିଛି ମୁଁ ଆପଣଙ୍କୁ ହିଣ୍ଟସ୍ ଦେଇଦେଲି। ତା ସହିତ କଣ୍ଡିସନାଲ କ୍ଲାଉଜ୍ କେସ୍ରେ କେମିତି ହି ପରେ ଯେଉଁ କ'ଣ ହେଲ୍ପିଂ ଭର୍ବ ଆସିବ, ତାହା ପ୍ଲୁରାଲ ଭର୍ବ ଆସିବ, ତାହା ଉପରେ ମଧ୍ୟ ଆପଣଙ୍କୁ ଜଣେଇଦେଲି। ତ ଏହିଭଳି ସେଣ୍ଟେନ୍ସ କେମିତି କରିବେ ତାକୁ ବି କ୍ଲିୟର କଲି। କିନ୍ତୁ ଏହି ଭିଡ଼ିଓ ବହୁତ ଦିନ ଆଗରୁ ମୁଁ ଏହାର ଡିଟେଲ A to Z ଗୋଟେ ବଡ଼ ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି, ଯେଉଁଥିରେ କି କ'ଣ ଯେତେ ସବୁ ମଡାଲ ଅଛନ୍ତି, ସବୁ ମଡାଲକୁ ମୁଁ ତନ୍ନ ତନ୍ନ କରି ଗୋଟେ ଗୋଟେ କରି ବୁଝେଇ ଦେଇଛି। ଯଦି ସେହି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଡିଟେଲ ପୁରା ଜାଣିବାକୁ ଚାହୁଁଛନ୍ତି, ତାହେଲେ ସେହି ଭିଡ଼ିଓର ଲିଙ୍କ ଏହି ଭିଡ଼ିଓର ଡେସ୍କ୍ରିପସନରେ ମୁଁ ଦେଇଦେଇଥିବି। ସେହି ଡେସ୍କ୍ରିପସନକୁ ଆପଣ କ୍ଲିକ୍ କରିକି ସେହି ଭିଡ଼ିଓ ନିଶ୍ଚିତ ଦେଖନ୍ତୁ ଏବଂ would, could, may, might, should, everything ଆପଣ 13 ଗୋଟି ମଡାଲ ବିଷୟରେ ପୁରା ଡିଟେଲ ଜାଣିଯାଆନ୍ତୁ। ଠିକ୍ ଅଛି, ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷାରେ ଥାଆନ୍ତୁ।